ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆମ ଓଡ଼ିଶାର ଗୋଟେ ବହୁତ ହି ଟ୍ରାଡ଼ିସନାଲ୍ ପିଠା ଆରିସା ପିଠାର ରେସିପି ନେଇକି ଆସିଛି, ଯାହାକୁ ବନେଇବା ବହୁତ ସହଜ। କିଛିଟା ଟିପ୍ସ ଆଉ ଟିପ୍ସ ସହିତ ଏହାକୁ ବନେଇଲେ ପିଠା ଆମର ବହୁତ ବଢ଼ିଆ ହେଇଥାଏ। ଏହାକୁ ବନେଇବା ପାଇଁ ବହୁତ କମ୍ ଜିନିଷର ଆବଶ୍ୟକ ଅଛି। ମାତ୍ର ଚାଉଳ ଆଉ ଗୁଡ଼ କିମ୍ବା ଚିନିକୁ ନେଇକି ଏହାକୁ ବନାଯାଇଥାଏ। ତ ଆଜି ଏହି ପିଠା ମୁଁ ଗୁଡ଼ରେ ବନେଇବି, ଆପଣ ଚାହିଁଲେ ଚିନିରେ ବି ବନେଇ ପାରିବେ। ଏହି ପିଠାକୁ ପ୍ରାୟତଃ ଓଡ଼ିଆ ଘରେ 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 ପୂଜା ପର୍ବାଣୀରେ ବନାଯାଇଥାଏ। ବନେଇବା ବହୁତ ସହଜ। ତ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ଆଜିର ରେସିପି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ଆଜିର ରେସିପି। ଫ୍ରେଣ୍ଡସ୍, ଆରିସା ପିଠା ବନାଇବା ପାଇଁ ଏଇଠି ମୁଁ 500 ଗ୍ରାମ ଅରୁଆ ଚାଉଳକୁ 12ରୁ 15 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଥିଲି। 12ରୁ 15 ଘଣ୍ଟା ପର୍ଯ୍ୟନ୍ତ ଚାଉଳକୁ ଭିଜେଇକି ରଖିବା ନିହାତି ଦରକାର। ତ ଏଇଠି ଚାଉଳ ଭଲ ଭାବେ ଭିଜି ଯାଇଛି, ମୁଁ ଏହାକୁ ଭଲସେ ଧୋଇ ବି ନେଇଛି। ତ ଏବେ ଏହାକୁ ଆମେ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ତା ଦ୍ୱାରା ଯାହା ବି ତା'ର ଏକ୍ସଟ୍ରା ପାଣି ଥିବ, ସେଇଟା ବାହାରିଯିବ। ତ ଏହାକୁ ଏବେ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଣିକି ରଖିଦେବା। ତାପରେ ଏହାକୁ ଆମେ ଗୋଟେ କଟନ୍ କପଡ଼ା ଉପରେ ବିଛେଇକି ତା'ର ଉପର ପାଣିଟାକୁ ଶୁଖେଇ ନେବା। ତ ଚାଲନ୍ତୁ, ଏହାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏ ଦେଖନ୍ତୁ, ଅଧଘଣ୍ଟା ପରେ ଏହାକୁ ମୁଁ ଗୋଟେ କଟନ୍ କପଡ଼ା ଉପରେ ବିଛେଇ ଦେଇଛି। ଏହାକୁ କେବେ ବି ଖରାରେ ଶୁଖେଇବେନି, ଏମିତି ଫ୍ୟାନ୍ ତଳରେ ଗୋଟେ କଟନ୍ କପଡ଼ା ଉପରେ ପକାଇକି ଏହାର ପାଣିକୁ ଶୁଖେଇ ନେବେ। ଦେଖନ୍ତୁ, ଘଣ୍ଟେ 2 ଘଣ୍ଟା ପରେ ଏହାର ପାଣିଟା ଭଲ ଭାବେ ଶୁଖିଯାଇଛି। ଏବେ ଏହାକୁ ଆମେ ପାଉଡ଼ର ବନେଇ ନେବା। ତ ଏହାର ପାଉଡ଼ର ଏବେ ବନେଇ ନେବା। ଦେଖନ୍ତୁ, ଆମର ଚାଉଳ ଗୁଣ୍ଡ ରେଡ଼ି ହେଇଯାଇଛି। ଏହାକୁ ଆମେ ଗୋଟେ ଛାଙ୍କୁଣି ସାହାଯ୍ୟରେ ଛାଣି ନେବା। ତା ଦ୍ୱାରା ଯାହା ବି କିଛି ଖଦଡ଼ିଆ ଅଂଶ ଥିବ, ସେଇଟା ବାହାରିଯିବ। ତ ଏଇଠି ଆମର ଚାଉଳର ପାଉଡ଼ର ରେଡ଼ି ହେଇଯାଇଛି। ଏଇଠି ମୁଁ ଗୋଟେ ଟିପ୍ସ ଦେବାକୁ ଚାହୁଁଛି। ଯେତେବେଳେ ବି ଆପଣ ଚାଉଳ ପାଉଡ଼ର ରେଡ଼ି କରିବେ, ସାଙ୍ଗେ ସାଙ୍ଗେ ହିଁ ପିଠାକୁ ବନେଇ ନେବେ। ଜମା ବି ବେଶୀ ଦିନ ପର୍ଯ୍ୟନ୍ତ ଏଇ ଚାଉଳ ଗୁଣ୍ଡକୁ ରଖିବେନି। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରି 300 ଗ୍ରାମ ଗୁଡ଼ ନେଇଛି। 500 ଗ୍ରାମ ଅରୁଆ ଚାଉଳ ପାଇଁ ସବୁବେଳେ 300 ଗ୍ରାମ ଗୁଡ଼ ହିଁ ନେବେ, ଏଇଟା ତା'ର ମେଜରମେଣ୍ଟ। ତ ସେଇଥିରେ ମୁଁ ହାଫ୍ କପ୍ ପାଣି ଦେଇଦେଉଛି। ଗ୍ୟାସ୍ ଅନ୍ କରି ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଚିନି ଭଲ ଭାବେ ମେଲ୍ଟ ହେଇଗଲାଣି। ତ ଚିନିର ପାଗ ହେବା ପାଇଁ ପାଖାପାଖି 7ରୁ 8 ମିନିଟ୍ ଟାଇମ୍ ଲାଗିଥାଏ। ତ 7-8 ମିନିଟ୍ ଆମେ ଏହାକୁ ଛାଡ଼ିଦେବା, ତାପରେ ଆମେ ଚେକ୍ କରିବା। ତ ଏଇଠି ଦେଖନ୍ତୁ, 7-8 ମିନିଟ୍ ହେଇଗଲାଣି। ତ ମୁଁ ଗୋଟେ ବାଉଲରେ କିଛି ଚିନି ଶିରାର ଡ୍ରପ୍ସକୁ ପକାଇକି ଏମିତି ଚେକ୍ କରୁଛି। ଏହାକୁ ହାତରେ ସାଙ୍ଗେ ସାଙ୍ଗେ ଧରିଲେ ଯଦି ଗୋଟେ ଜେଲି ଚକୋଲେଟ୍ ଟାଇପ୍ର ହେଇଯାଉଛି, ଆପଣ ଜାଣିବେ ଆପଣଙ୍କର ଚିନିର ପାଗ ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଜେଲି ଚକୋଲେଟ୍ ଟାଇପ୍ର ହେଇଯାଉଛି, ତାହେଲେ ଆମର ଚିନିର ପାଗ ଠିକ୍ ଅଛି। ଯଦି ଏଇଟା ପକାଇବା ମାତ୍ରେ ସ୍ପ୍ରେଡ଼୍ ହେଇଯାଉଛି, ତାହେଲେ ଆଉ କିଛି ସମୟ ଏହାକୁ କୁକ୍ କରିନେବେ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଅଳ୍ପ ଅଳ୍ପ ଚୁନା ପକାଇକି ଆମେ ଏହାକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବାକୁ ଜମା ବି ଭୁଲିବେନି। ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିଲା ପରେ ଆପଣ ଚୁନା ଚାଉଳ ଗୁଣ୍ଡକୁ ପକାଇକି ଏହାକୁ ଗୋଳେଇ ନେବେ। ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ପକାଇକି ଏହାକୁ ଗୋଳେଇ ନେବେ। ଏକା ଯଦି ପାରୁନାହାନ୍ତି, ତାହେଲେ କାହାର ହେଲ୍ପ ମଧ୍ୟ ନେଇପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବେ ଏହାକୁ ମିକ୍ସ କରିନେବା। ଏହି ପିଠା ବନେଇବା ବହୁତ ସହଜ। କିଛି ଟିପ୍ସ ଆଉ ଟିପ୍ସ ସହିତ ଏହି ପିଠାକୁ ବନେଇଲେ ପିଠା ବହୁତ ବଢ଼ିଆ ହେଇଥାଏ। ତ ଚିନିର ଶିରାଟା ହେଉଛି ମେନ୍। ଆପଣ ଶିରାଟାକୁ ଭଲ ଭାବେ ଚେକ୍ କରିବେ। ତ ଏଇଠି ଦେଖନ୍ତୁ, ଆମେ ଚାଉଳକୁ ଭଲ ଭାବେ ମିକ୍ସ କରିନେଇଛେ। ତ ଏବେ ଆମର ଜନ୍ତୁଣି ରେଡ଼ି ହେଇଯାଇଛି। ଉପରେ ଆମେ 1-2 ଚାମଚ ଗୁଆ ଘିଅ ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ।
ତ ଆମର ପିଠା ପାଇଁ ଜନ୍ତୁଣି ରେଡ଼ି ହେଇଯାଇଛି। ଏବେ ଆମେ ପିଠା ବନେଇବା ଆଉ ଏହାକୁ ଆମେ ସାଙ୍ଗେ ସାଙ୍ଗେ ଗରମ ଗରମରେ ହିଁ ବନେଇଦେବା, ତାହେଲେ ପିଠା ବହୁତ ବଢ଼ିଆ ହେବ। କିନ୍ତୁ ଆପଣ ଚାହିଁଲେ ବି ଏହାକୁ 15 ଦିନ ପର୍ଯ୍ୟନ୍ତ ମଧ୍ୟ ଆପଣ ରଖିକି ପିଠା ବନେଇ ପାରିବେ। ତ ଚାଲନ୍ତୁ, ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ତ ପିଠା ବନେଇବା ପାଇଁ ଏଇଠି ମୁଁ ଗୋଟେ ପ୍ଲେଟ୍ରେ ଟିକେ ତେଲକୁ ଗ୍ରେସ୍ କରିନେଇଛି। ଏମିତି ଆମର ଜନ୍ତୁଣିରୁ ଟିକେ ଆଣିକି ହାତରେ ଏମିତି ଗୋଲ କରିବା। ତାପରେ ସେ ପ୍ଲେଟ୍ ଉପରେ ରଖିକି ଯେମିତି ଆମେ କାକରା ପିଠା କରେ, ସେଇଭଳିଆ କାକରା ପିଠା ସାଇଜ୍ରେ ଏହାକୁ କରିଦେବା। ବେଶୀ ପତଳା କରିବାନି। ଆପଣ ଚାହିଁଲେ ମଝିରେ ଗୋଟେ ହୋଲ୍ ମଧ୍ୟ କରିପାରିବେ, ଉପରେ ଚାହିଁଲେ ରାଶି ବି ଦେଇପାରିବେ। ମୁଁ ଆଜି ସିମ୍ପଲ୍ ପ୍ଲେନ୍ରେ ବନାଉଛି। ତ ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିଦେଇଛି। ତେଲ ବେଶୀ ପୁରା ଗରମ, ହାଇ ଟେମ୍ପରେଚରରେ ଗରମ ହେବା ଦରକାର ନାହିଁ କିମ୍ବା ପୁରା ଲୋ ଟେମ୍ପରେଚରରେ ବି ଗରମ ଦରକାର ନାହିଁ। ଆମକୁ ମିଡ଼ିୟମ୍ ଫ୍ଲେମ୍ର ଟେମ୍ପରେଚର ଦରକାର। ତ ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇ ପିଠାକୁ ଛାଣି ନେବା। ତେଲର ଟେମ୍ପରେଚର ଲୋ ମିଡ଼ିୟମ୍ରେ ହିଁ ରଖିଥିବେ। ତ ପିଠା ଗୋଟେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଏହାକୁ କୌଣସି ଛାଙ୍କୁଣି କିମ୍ବା ପାତିଆ କିଛି ବି ଲଗେଇବେନି। ପିଠା ଟିକେ ଏମିତି ଫ୍ରାଏ ହେଇକି ଉପରକୁ ଉଠି ଆସିସାରିଲା ପରେ ତାପରେ ଏହାକୁ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବେ। ତ ଦେଖନ୍ତୁ, ଏଇଟା ଟିକେ ହାଲକା ବ୍ରାଉନ୍ କଲର୍ ହେଇକି ଉପରକୁ ଉଠି ଆସିଲାଣି। ଆମେ ଏହାକୁ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ତାପରେ ଏଇଟା ଟିକେ ବ୍ରାଉନ୍ କଲର୍ ଆସିଗଲେ ଏହାକୁ ଆମେ ବାହାର କରିନେବା। ଏ ପିଠା ବନେଇବା ବହୁତ ସହଜ, ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ପିଠାଟି ଏଇଠି ହେଇଯାଇଛି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁତକ ପିଠା ବନେଇକି ରେଡ଼ି କରିନେବା। ତ ମୁଁ ଏଇଠି ଆଉ ଗୋଟେ ପିଠା ବି ବନେଇକି ଆପଣଙ୍କୁ ଦେଖାଉଛି। ସାଙ୍ଗେ ସାଙ୍ଗେ ଆପଣ କୌଣସି ଛାଙ୍କୁଣି କିମ୍ବା ପାତିଆ କିଛି ବି ଲଗେଇବେନି। ଟିକେ ହେଇକି ଉପରକୁ ଉଠି ସାରିଲା ପରେ ତାପରେ ଆପଣ ଏହାକୁ ଓଲଟିବେ। ତ ମୁଁ ଏଇଠି ଏକା ସାଙ୍ଗରେ ଦୁଇଟି ପିଠା ପକେଇକି ଆପଣଙ୍କୁ ଦେଖାଉଛି। ପ୍ରଥମ ପିଠାଟି ହେଇକି ଟିକେ ଉପରକୁ ଉଠି ଆସିଲା ପରେ ସେକେଣ୍ଡ ପିଠାଟି ଆମେ ପକେଇବା। ତ ଏଇଠି ଦେଖନ୍ତୁ, ପିଠା ହେଇ ଆସିଲାଣି। ଏବେ ଏହାକୁ ଆମେ ବାହାର କରିନେବା। ତ ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁତକ ପିଠା ବନେଇକି ରେଡ଼ି କରିନେବା। ଏଠି ମୁଁ ତିନିଟା ପିଠା ଏକାବେଳେ ପକେଇଛି। ଆପଣ ଏକାଥରକେ ଦୁଇଟାରୁ ତିନିଟା, ଚାରିଟା ପିଠା ମଧ୍ୟ ପକେଇକି ଆପଣ ଫ୍ରାଏ କରିପାରିବେ। ବେଶୀ ପିଠା ଏକା ସାଙ୍ଗରେ ପକେଇଦେବେନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ହିଁ ରଖିଥିବେ, ପୁରା ଲୋ କରିଦେବେନି, ତାହେଲେ ପିଠା ପକାଇବା ଭିତରେ ଭାଙ୍ଗି ଯାଇପାରେ। ତ ଏହାକୁ ଏମିତି ଟିକେ ପ୍ରେସ୍ କରିକି ତାର ଏକ୍ସଟ୍ରା ତେଲକୁ ବାହାର କରିନେବା। ତ ଇଏ ଦେଖନ୍ତୁ, ଆମର ସବୁତକ ପିଠା ରେଡ଼ି ହେଇଯାଇଛି। ମୁଁ ଗୋଟେ ଭାଙ୍ଗିକି ବି ଆପଣଙ୍କୁ ଦେଖେଇବି, ତାର ଭିତରେ କେତେ କ୍ରିସ୍ପି, କେତେ ମୁସମୁସିଆ ଟାଇପ୍ର ହେଇଛି, ଆପଣ ଦେଖିବେ। ତ ଇଏ ଦେଖନ୍ତୁ, କେତେ ସୁନ୍ଦର ପିଠା ଆମର ରେଡ଼ି ହେଇଛି। ଦେଖନ୍ତୁ, ବିଲକୁଲ ବି ପିଠା ଭାଙ୍ଗି ନାହିଁ, ବହୁତ ବଢ଼ିଆ ପିଠା ରେଡ଼ି ହେଇଛି। ତ ଆପଣ ବି ଏମିତି ପୁରା ପରଫେକ୍ଟ ପିଠା ବନେଇବା ପାଇଁ କିଛି ଟ୍ରିକ୍ସକୁ ଆପଣ, ମୁଁ ଯେଉଁ ଯେଉଁ ଟ୍ରିକ୍ସ ଦେଲି ସେ ଟ୍ରିକ୍ସକୁ ଆପଣ ଫଲୋ କରନ୍ତୁ, ତାହେଲେ ଆପଣଙ୍କର ବି ବହୁତ ବଢ଼ିଆ ପିଠା ହେବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଆରିସା ପିଠାର ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ତ ଆପଣ ବି ଏହି ପିଠା ବନାନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ ଆଉ ମୋତେ ଆପଣଙ୍କର ମତାମତ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖାହେବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।